କେମିତି ଟିକେ ଭଲ ହେଇଯାଉ। ମୋର ପଇସା ପତ୍ର ଧନ ରତ୍ନ କିଛି ଦରକାର ନାହିଁ। ମୁଁ ଖାଲି ଚାହେଁ ମୋ ମାଟାକୁ ପଦେ କେମିତି ଶୁଣିବା ନା ମୋ ଛୁଆର, ସେତିକି ଚାହେଁ।
ବାପା ଓ ମାଙ୍କ ଦୁଃଖ ଦୁର୍ଦ୍ଦଶାକୁ ସହି ନପାରି ଘରୁ ଗୋଡ଼ କାଢ଼ି ପଇସା ରୋଜଗାର କରି ପରିବାର ଚଳାଇବା ଆଶାରେ ନିଜ ମାଉସୀଙ୍କ ସହ ଚାଲି ଯାଇଥିଲେ ବିଦେଶ। ସେଠାରେ କାମ କରି ଯାହା ଦି ପଇସା ରୋଜଗାର କରନ୍ତି, ତାକୁ ନେଇ ନିଜେ ଚଳିବା ସହିତ ଘରକୁ କିଛି ପଠାଉଥିଲେ। ଏଇଭଳି ଭାବରେ ଦୁଃଖେ ସୁଖେ ଚାଲିଥିଲା ଅଭାବୀ ପରିବାର। ମାତ୍ର ଭାଗ୍ୟ ସାଜିଲା ବୈରୀ। କେଡ଼େ ସୁନ୍ଦର ଝିଅଟାକୁ ଆଜି ସମୟ ଏମିତି କରିଦେଇଛି। ପରିବାରର ଦୁଃଖ ଦେଖି ସେ ସହିପାରୁନଥିଲେ, ସେଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କର ସେ ନିଷ୍ପତ୍ତି ତାଙ୍କ ପାଇଁ କାଳ ସାଜିବ ବୋଲି ସେ କେବେ ହେଲେ ଭାବିନଥିଲେ। ସେଦିନର କଥା, ରାତିରେ କାମ ସାରି ସେ ଆସି ଶୋଇପଡ଼ିଥାନ୍ତି। ଆଉ ହଠାତ୍ ରାତିରେ ଶୋଷ ଲାଗିବାରୁ ନିଦ ଭାଙ୍ଗିଯାଏ। ଆଉ ପାଖ ଟେବୁଲ ଉପରେ ଥିବା ପାଣିକୁ ସେ ପିଇ ଦିଅନ୍ତି। ଆଉ ତାପରର ଅବସ୍ଥା ନ କହିବା ଭଲ। ପାଣି ପିଇ ସାରିବା ପରେ ସେଇଠି ହିଁ ତଳେ ଗଡ଼ି ଯାଇଥିଲେ ଯୁବତୀ ଜଣକ। ପାଟି ଓ ତଣ୍ଟି ପୋଡ଼ି ଯିବା ସହ ଯନ୍ତ୍ରଣାରେ ଚିତ୍କାର କରିଥିଲେ। ତାଙ୍କର ସେ ଚିତ୍କାର ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସି ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଆଉ ଏବେ ଝିଅର ଅବସ୍ଥାକୁ ଟିକେ ଦେଖନ୍ତୁ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା, ଯାହାକି ପରିବାର ପାଖରେ ଖର୍ଚ୍ଚ କରିବା ପାଇଁ ସକ୍ଷମ ନାହିଁ। ତେଣୁ ଭଗବାନଙ୍କୁ ଭରସା କରି ଘରେ ଚୁପଚାପ ବସି ରହିଛନ୍ତି ପରିବାର ଲୋକେ।
ମୋ ନାଁ ସତ୍ୟଭାମା ନାୟକ, ଘର ସରମରା। ମୁଁ 2-3 ମାସ ହେଲା ବାଙ୍ଗାଲୋର ପଳେଇଥିଲି କାମ କରିବା ପାଇଁ। ବାପା ମା' କାମ କରୁଥିଲେ, ଦେଖିକି ସହିପାରିଲିନି ଆଉ ପଳେଇଥିଲି ବାଙ୍ଗାଲୋର ପଇସା ରୋଜଗାର କରିବା ପାଇଁ। ଗୋଟେ ଦେଢ଼ ମାସ ହେବ କାମ କରୁଛି। ତାପରେ ଗୋଟେ ଦିନ ନାଇଟ୍ ସିଫ୍ଟରେ ଯାଇଥିଲି, ଡ୍ୟୁଟି ଯାଇଥିଲି। ଆସିକି ନିଦରେ ଥାଇକି, ମାନେ ନିଦରେ ଥିଲି, ପାଣି ବୋଟଲରେ ଏସିଡ଼୍ ଥିଲା। ତାପରେ ପାଣି ଭାବିକି, ନିଦରେ ଥାଇକି ପାଣି ଭାବିକି ପିଇ ଦେଇଛି। ଢୋକେ ପିଇଛି, ତାପରେ ପୁରା ତଣ୍ଟି ପେଟ ସବୁ ଜଳିଗଲା। ତାପରେ ମୋତେ ସେଇଠିକାର ଲୋକମାନେ ସବୁ ନେଇଯାଇଥିଲେ ବାଙ୍ଗାଲୋର ଡାକ୍ତରଖାନା, ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଗୋଟେ ନେଇଯାଇକି ଭର୍ତ୍ତି କରିଥିଲେ। ତାପରେ ମୋ ବାପା ମାଆଙ୍କୁ ଖବର ଦେଲେ। ତାପରେ ମୋ ବାପା ମା' ଯାଇକି ପଇସା 2 ଲକ୍ଷ ଭଳିଆ ଧାର କରଜ କରିକି ଏଠି ଭୁବନେଶ୍ୱର, କଟକ ସବୁ ମେଡ଼ିକାଲରେ ବୁଲି ସାରିଲା ପରେ ବି ସବୁ ମନା କରିଛନ୍ତି, ଆଉ ଏଇଠି ଭଲ ହେଇପାରିବନି ଓଡ଼ିଶାରେ। ତମ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କର, ମୁଁ ପୁଣି ହସି ପାରିବି, ମୁଁ ପୁଣି ଜୀବନ ମୋର ବଞ୍ଚେଇ ପାରିବି।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ସରମରା ଗ୍ରାମର ରମେଶ ଚନ୍ଦ୍ର ନାୟକଙ୍କ ଝିଅ ସତ୍ୟଭାମାଙ୍କ କଥା। ରୋଗରେ ପୀଡ଼ିତ ହୋଇ ବହୁ କଷ୍ଟ ଭୋଗୁଥିବା ବେଳେ ତାଙ୍କର ପାଟି ଓ ତଣ୍ଟି ସହ ଖାଦ୍ୟ ନଳୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସତ୍ୟଭାମା ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ରାତିରେ ପାଣି ଭାବି ଭୁଲବଶତଃ ବୋତଲରେ ଥିବା ଏସିଡକୁ ପିଇ ଦେଇଥିଲେ। ଏହା ଜାଣି ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ମାତ୍ର ସେଠାରେ ଅର୍ଥର ଆବଶ୍ୟକତା ଥିବାରୁ ବାପା ମା ଗାଁରୁ ଧାର କରଜ କରି ଲକ୍ଷାଧିକ ଟଙ୍କା ନେଇ ସେଠାରେ ଝିଅର ଚିକିତ୍ସା କରିଥିଲେ। ହେଲେ କୌଣସି ସୁଫଳ ମିଳିପାରି ନଥିଲା। ଆହୁରି ବହୁ ପରିମାଣରେ ଅର୍ଥ ଆବଶ୍ୟକତା ଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ସତ୍ୟଭାମାକୁ ଗାଁକୁ ନେଇ ପଳେଇ ଆସିଛନ୍ତି।
ଝରଣା ନାୟକ, ଘର ସରମରା। ଆମ ଘରେ ଖଟିନେ ବାପା ମା ଦୁଇ ଜଣ, ଆମ ଚୁଲି ଜଳେ। ଆମ ଦୁଃଖ ନ ଦେଖି ପାରିକି ଆମ ଝିଅ ବେଙ୍ଗଲୋର ଯାଇଥିଲା। ବେଙ୍ଗଲୋରର ରାତି ଡ୍ୟୁଟି କରୁଥିଲା। ଏବେ ହେଉଛି ଏସିଡ଼ି ପିଇ ଦେଇଛି ଝିଅ। ପିଇଦେଲା ପରେ ଖାଦ୍ୟ ଯାଉନାହିଁ ଆଉ ପାଟି ବାଟେ, ପାଇପ୍ ଦ୍ୱାରା ଯାଉଛି ପାଣି ଫାଣି, କ୍ଷୀର ଫିର ଟିକେ ଯାଉଛି। ଆଉ ମୁଁ ତା କଷ୍ଟ ଦେଖିପାରୁନି। କ'ଣ କରିମି? ମୁଁ ମା ଖଟିନେ ଖାଇମି। ବର୍ତ୍ତମାନ ଟଙ୍କାଟେ ବି ନାହିଁ ଆମ ଘରେ। ଆପଣ କୁହନ୍ତୁ, ମୁଁ କ'ଣ କରିପାରିବି? ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ଭଗବାନ ବି ଟିକେ ସାହାଯ୍ୟ କରୁ। କ'ଣ ଆଉ ମୁଁ କରିପାରିବି?
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏବେ ଆଉ ଟଙ୍କା ନାହିଁ, ସେଥିପାଇଁ କାର୍ଡ ମାଧ୍ୟମରେ ଚିକିତ୍ସା କରାଇବା ଆଉ ସମ୍ଭବପର ହେଇପାରୁନି। ତେଣୁ ସତ୍ୟଭାମାକୁ ଆରୋଗ୍ୟ କରିବାକୁ ପରିବାର ଲୋକମାନେ ବହୁ ଟଙ୍କା ଧାର କରଜ କରିସାରିଲେଣି। ଏବେ ଚିକିତ୍ସା ପାଇଁ ବହୁ ଟଙ୍କା ଦରକାର। ତେବେ ଏଭଳି ପରିସ୍ଥିତିରେ ଶଯ୍ୟାଶାୟୀ ସତ୍ୟଭାମାକୁ ଆପଣ ଯଦି ସହଯୋଗ କରିପାରନ୍ତେ, ତେବେ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିପାରନ୍ତା। ତେବେ ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 53571011000149 5, IFSC code BKID000।